ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ରାକ୍ଷୀ ପୂର୍ଣ୍ଣମୀ। ଏବେ ଚାଲନ୍ତୁ ଫାଷ୍ଟ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିବ ଏବଂ ଠାକୁର ପୂଜା କରିବି। ଏବେ ଗାଧେଇକି ଆସିକି ଖାଲି ଲୁଗାଟେ ପିନ୍ଧିଛି, ଆଉ କିଛି ମେକଅପ୍ ନେଇନି। ଏବେ ନେଇକି ଚାଲ ଜଗନ୍ନାଥଙ୍କ ପାଖରେ ରାକ୍ଷୀ ବାନ୍ଧିବା, ଆମ ଘର ଠାକୁରଙ୍କ ପାଖରେ। ତାପରେ ଯିବା ଆଉ ପିଠାପଣା କରିବା। ତାପରେ ଯାହା ହେବ ଆପଣମାନଙ୍କ ସହିତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ସେୟାର କରିବି। ଆପଣମାନେ ମୋ ସହିତ ରୁହନ୍ତୁ, ସବୁ କିଛି ଜାଣିପାରିବେ କ'ଣ କ'ଣ ହେଉଛି, କେଉଁଠିକି ଯାଉଛି, କ'ଣ ହେଉଛି। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ଯାଉଛି ଜଗନ୍ନାଥଙ୍କ ହାତରେ। କାଳିଆ ଠାକୁର ମୋର ଭାଇ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଜଗନ୍ନାଥଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧିଦେଲି। ମୋର ସେ ଭାଇ ମୋତେ ସବୁବେଳେ ରକ୍ଷା କରିବେ। ଏବେ ଚାଲନ୍ତୁ ପୂଜା ସାରି ଦେଇକି ଯିବା ଚଉରାକୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ପୂଜା ସାରିକି ଆସିକିରି ନଡ଼ିଆ କୋରେଇ ନଡ଼ିଆ ଭାଜି ସାରିଛି। ଆଉ ଏପଟେ ପିଠା ମଧ୍ୟ ଗୋଟେ ଭାରି ବସେଇ ଦେଇଛି। ଦେଖନ୍ତୁ, ମୁଁ ଏଠି ଅଥରା ପିଠା, ଆକୁ କହନ୍ତି ମୁଆଁ ପିଠା, ବସେଇଛି। ହେଇ ଆସିଲାନି କି ନାହିଁ ଦେଖିବା। ଦେଖନ୍ତୁ, ଏବେ ଯଦି ହେଇଛି ନା ନାହିଁ, ଏଇ ସ୍ପୁନ୍ଟା ଭରି କରି ଦେଖିଲେ ଯଦି ଲାଗିବ ତାହେଲେ ଜାଣିବ। ପୁରା ଜମା ବି ଲାଗୁନି। ଦେଖନ୍ତୁ, ପୁରା ଭଲ ଭାବରେ ହେଇଯାଇଛି ପିଠାଟା। ଏବେ ପିଠାଟାକୁ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ପିଠାଟା ହେଇଛି। ଏବେ ପିଠା କାଢ଼ିଦେବା। ଦେଖନ୍ତୁ, ଏବେ ପିଠା ପୁରା ରେଡ଼ି। କେତେ ସୁନ୍ଦର ସଫ୍ଟ ହେଇଛି, ଆପଣମାନେ ଦେଖିଲେ ଜାଣିପାରିବେ, ବହୁତ ସୁନ୍ଦର ହେଇଛି। ଏବେ ଆମେ ଗାଈକି ଫାଷ୍ଟ ଗୋଟେ ଦେଇଦେବା କାଟିକି, ତାପରେ ଯାହା କରିବା। ଏବେ ମଟର ମଧ୍ୟ ସିଝି ଯାଇଛି, ମଟର ତରକାରୀ କରିବା ପାଇଁ ପ୍ରେସରରେ। ଏବେ ଚାଲନ୍ତୁ ପିଠା ଆମର ଗାଈକି ଦେଇଦେବା ଗୋଟେ କାଟିକି ଖଣ୍ଡେ। ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ଏଇଟା ଗାଈମାନଙ୍କର ପର୍ବ। ଆମର ତ ଗାଈ ନାହିଁ, ଆମ ଘର ପାଖରେ ଜଣଙ୍କର ଗାଈ ଅଛି। ଆମେ ନେଇକି ସେ ଗାଈକି ଖାଇବାକୁ ଦେବୁ ମିଠା ପିଠା। କିନ୍ତୁ ଆଉ ଗୋଟେ ମୁଁ ବସଉଛି ପିଠା। ମୁଁ ଡେକ୍ଚିରେ କରିଥିଲେ ହେଇଥାନ୍ତା, ଗ୍ୟାସ୍ରେ ହେଇଥାନ୍ତା। ମୁଁ ଇଣ୍ଡକ୍ସନ୍ରେ କରିଛି, ଯେହେତୁ ଡେକ୍ଚି ବସିପାରିବନି, ସେଥିପାଇଁ ମୁଁ ଏଥିରେ କରିଛି। ଏଥିରେ ବି ବହୁତ ଭଲ ହେଉଛି। ପୁର ମଧ୍ୟ ମୁଁ ଭାଜି ଦେଇଛି ବହୁତ ଭଲ ଭାବରେ। ପୁର ଏମିତି ଦେଇଦେବା। ମୁଁ ଗୋଟେ ବେଲା ଦେହରେ ବସେଇଛି। ଦେଖନ୍ତୁ, ପୁର ଦେଇ ଦେଇକି ଏବେ ମୁଁ ତା ଉପରେ ପୁଣି ଦେଇଦେଲି ସୋଦୁଅ। ତାକୁ ଭଲ ଭାବରେ ସମାନ କରିଦେବା। ଦେଖନ୍ତୁ, ଏବେ ସରିଗଲା ପୁର ଦିଆ। ଏବେ ତାକୁ ଢାଙ୍କୁଣୀ ଦେଇଦେବା, ଆଉ ଗୋଟେ ପତ୍ର ଘୋଡ଼େଇକି। ପତ୍ର ମୋ ପୁଅ ଗୋଟିଏ କାଟିକିରି ଆଣିଛି। ସେ ଗୋଟାକରେ ମଧ୍ୟ ହେଇଯିବ ବଢ଼ିଆ ଭାବରେ। ଏବେ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ତା ଉପରେ ଟିକେ ଡେକ୍ଚିଟା ରଖିଦେବା। ଟିକେ ବାମ୍ଫ ଆସିଗଲା ପରେ ଡେକ୍ଚିଟା କାଢ଼ିଦେବା। ଏବେ ଗାଈକି ଦେଇଦେବା। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ପିଠାଟା। ସ୍କୁଲରେ ପୁଣି ଡାକିଛନ୍ତି, ସ୍କୁଲରେ ଯିବାକୁ ପଡ଼ିବ। ଚାଲନ୍ତୁ ପିଠା ମଟର ତରକାରୀ କରିଦେଇକି ସ୍କୁଲ ଯିବା। ଏମିତି ସବୁ କାଟିଦେଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ କାଟିଦେଲି ଛୋଟ ଛୋଟ ପିସ୍ କରିକି।
କୁଆଡ଼େ ଯାଉଛି?
ଗାଈକି ଦେଇ ଦେଇକି ଆସିବା।
ଆସେ। ଗାଈ ରଖୁନ, ଗାଈ ରଖୁନ ତମେ, ଗୋବର କ୍ଷୀର ସବୁ ଏକାଥରେ ହେଇଯିବ। ତମେ ଗାଈ ରଖିବ, ଏକାଥରେ କ୍ଷୀର ଗୋବର ସବୁ ହେଇଯିବ। ବାରିରେ ଦୁନିଆ ଜାଗା, 20-25 ଖଣ୍ଡେ ଗାଈ ରଖିବ।
କୋଉ ଭିଡ଼ିଓ କରୁଛୁ କର।
ପାଇଲ। ଆଉ ଗୋଟେ ଆଉ ଗୋଟେ ପୁତ୍ର ଲାଭ କର। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଗୁଡ଼ି ଆମର ଆଣିଛି। କ'ଣ ଆଣିଥିଲ ମା? ଏ କ'ଣ କ'ଣ କୁହ, କହିଲେ ଖୋଲିବି, ନହେଲେ ଖୋଲିବିନି। ସେଟା କ'ଣ? ଚିପ୍ସ କ'ଣ? ଆମେ ଆସୁଛୁ, ଟାଟା ବାଏ କଲୁ, ଟାଟା କଲୁ, ଆଉଛି ଥା। ଫ୍ରେଣ୍ଡସ୍ ମାନେ, ଆମର ସବୁ ଗୁରୁମା ମାନେ କେମିତି ରାକ୍ଷୀ ବାନ୍ଧୁଛନ୍ତି, ପୁରା ଉଠେଇ ଆଣିଛନ୍ତି ରାକ୍ଷୀ। ଗୁରୁଜୀ ପ୍ରଣାମ। ସବୁ ଛୋଟ ଛୋଟ ଭାଇ ଭଉଣୀ ହାତରେ, ଭାଇମାନଙ୍କ ହାତରେ ଭଉଣୀମାନେ ରାକ୍ଷୀ ବାନ୍ଧି ସାରିଲେଣି। ତମେ ରାକ୍ଷୀ ବାନ୍ଧିବା ପାଇଁକା ଆସିଛ? ତମେ ସବୁ ବାନ୍ଧାବାନ୍ଧି କରିଦେଲ, ମୁଁ ଆଇଲା ବେଳକୁ କିଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମ ଗୁରୁମା କେତେ ରାକ୍ଷୀ ଆଣିଛନ୍ତି ଦେଖନ୍ତୁ। ପୁରା ଦୋକାନରେ ବୋଧେ ଉଠେଇ ଆଣିଛନ୍ତି ବଣ୍ଡେଲ।
ମୁଁ ଯିବି ଗାଡ଼ି ବଜାରରେ ବାନ୍ଧିବା ପାଇଁ।
ହଁ, ହଉ ତାହେଲେ ଗୋଟେ ବାନ୍ଧିଦିଅ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଗୁରୁମା ମୋ ହାତରେ ଗୋଟେ ରାକ୍ଷୀ ବାନ୍ଧିଲେ।
ମିଠାଟା କହିବେ।
ଆମ ଗୁରୁମା ମାନେ ଏତେ ଭଲ, ମାନେ କହିହେବନି। ମୁଁ ସବୁବେଳେ ସଦା ସର୍ବଦା ତମ ପାଇଁକା ରହିଛି, ରହିବି, ରହିଥିବି। ଗୁଡୁ, ତତେ ନାନା ରାକ୍ଷୀ ବାନ୍ଧିଲା, ନାନା କ'ଣ ଦେଇଛି? ସତ କଥା କହିବୁ, କ'ଣ ଦେଇଛୁ? କ'ଣ ଦେଇଛୁ? କୋଉ ସାର୍ଟ କାହିଁ ଦେଇଛୁ ଦେଖା।
ଆଉ ଗୋଟେ ଅଛି।
ଏଇଟା କିଏ ଦେଇଛି? ତୁ ସାର୍ଟ ଦେଇଛୁ, ମିଛ କଥା କାହିଁ କହୁଛୁ? ଗୁଡୁ କ'ଣ ଦେଇଛି? ଗୁଡୁ ତତେ କ'ଣ ଦେଲା? ସାର୍ଟ ଦେଇଛି? ସତ କହୁଛୁ? ମୁଁ ତ କାହିଁ ଦେଖିନି, ରାକ୍ଷୀ ବାନ୍ଧିଲା ବେଳେ କେତେବେଳେ ଦେଇଦେଲୁ? ସେମାନେ ଏବେ ଦୁଇ ଭାଇ ବସିଛନ୍ତି, ତା ଭଉଣୀ ଆସିଛି ରାକ୍ଷୀ ବାନ୍ଧିବା ପାଇଁ। କେତେ ସୁନ୍ଦର ଭାବରେ ସଜାଡ଼ିକି ମୋ ଧନ ଆଣିଛି। ଫୁଲ, ଚନ୍ଦନ, ସିନ୍ଦୁର, ରାକ୍ଷୀ, ମିଠା ସବୁ ଆଣିଛି, ବନ୍ଧା ହେବ ବର୍ତ୍ତମାନ। ଏ ଦୁଇ ଜଣ ପୁରା ରେଡ଼ି ହେଇକି ବସି ପଡ଼ିଛନ୍ତି ବାନ୍ଧିବେ ବୋଲି ରାକ୍ଷୀ। ହାତ ଖାଲି କରିକି ବସିଛନ୍ତି। ଏବେ ରାକ୍ଷୀରେ ପୁରା ପୂର୍ଣ୍ଣ ହେଇଯିବ ହାତ।
ନା ଅଇନା ହେଲି ନା ଅଇନା ଆସିଲି।
ତୁ ବସୁନୁ। ମାନେ ଏବେ ଆସିଗଲେ ଆମର ଆଉ ବଡ଼ ବଡ଼ ଦୁଇ ଭଉଣୀ ରାକ୍ଷୀ ବାନ୍ଧିବା ପାଇଁ। ଏ ଦେଖ, ଚାରି ଭାଇ ବସି ପଡ଼ିଛନ୍ତି ଆଉ ତିନି ଭଉଣୀ ଏକାଠି ମନ୍ଦଉଛନ୍ତି, ରାକ୍ଷୀ ବାନ୍ଧୁଛନ୍ତି। ଦେଖନ୍ତୁ। କହୁନୁ ସାର୍ ଟିକେ ବସୁଛନ୍ତି। ହାତ ଫୁଲ କରିସାରିଲାଣି ରାକ୍ଷୀରେ। ଟିକେ ବାବୁ, ବାନ୍ଧି ସାରିଲା ପରେ ଟିକେ
କାଇଁ, ତାର କ'ଣ ମିଠା ଖାଇବନି?
ଆଙ୍କୁ ଯେତେ ରାକ୍ଷୀ ବାନ୍ଧିଲା, ଗୁଡ଼ିରେ ହାତ ଫୁଲ ହେଇଥିଲା, ସବୁ ଛିଣ୍ଡେଇକି ଫୋପାଡ଼ି ଦେଲା।
ମିଠା ଖୁଆକୁ ଗୋଟେ ଗୋଟେ ପାଟି ଗେଞ୍ଜି ଗାଲି ଚାଉଳ ଦେ, ଡାଲି ଚାଉଳ ଗୋଟେ ଦେ,
ଏବେ ଗୁଡୁ ପାଟିରେ ଜାଗା ହଉନି। ରୁଦ୍ରକୁ ଟିକେ ଦେ।
ଟିକେ ମାର।
ଟିକେ ନିଜେ ଦେ, ନିଜେ ଦେ।
ଯାଉଛି। ତୁ ଏତେ ରାଖୀ କଣ ବାନ୍ଧୁଛୁ?
ରାଖୀ ବନ୍ଧା ସରିବନି ଆଜି।
ତାର ଜଟ ଯାକ ମନକୁ ମନ ସବୁ ବେଣୀ ପଡ଼ି ଗଣ୍ଠି ପଡ଼ି ଯାଉଛି।
ମନକୁ ମନ କିନ୍ତୁ ତୁ ମତେ କହୁଛୁ, ତୁ କେମେ ପକଉଛ?
ମନକୁ ମନ ବା। ନା, ମୁଁ ତ ତମେ।